ଜୟ ଜଗନ୍ନାଥ। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଅଛି। ଇଏ ହେଉଛି କନ୍ଦର୍ପାଧିବାସ। ଇଏ କ'ଣ, କିପରି ଭାବରେ ଦେଖିବାକୁ ଗଲେ, ରାମଚରିତ ମାନସ ଅନୁସାରେ ମହାପ୍ରଭୁ ଯେତେବେଳେ ବନବାସ ଆରମ୍ଭ ହୋଇଯାଇଛି, କାହିଁକିନା ସୀତା ବିବାହ ପ୍ରସ୍ତାବ ମଧ୍ୟ ରହିଛି। ଏଇଭଳି ଭାବର ସହିତ ଦେଖିବାକୁ ଗଲେ ଏକାଦଶୀରେ ସ୍ୱତନ୍ତ୍ର ଭାବରେ ସୀତାଙ୍କର ବିବାହ ଏଠାରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ ସାଇଜାତ ଅନୁସାରେ। ସେଭଳି ଭାବରେ ସୀତା ବିବାହ ପରଦିନ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର କନ୍ଦର୍ପାଧିବାସ, ଯେ କି ମାର୍କଣ୍ଡ ସାହି ତରଫରୁ ମଧ୍ୟ ପ୍ରସ୍ତାବ ରହିଥାଏ। ଇଏ କ'ଣ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ପାଳନ କରାଯାଇଥାଏ। ଇଏ ଯେତେ ପ୍ରକାରର କଥା ରହିଛି, ତା ଭିତରେ କ'ଣ କରାଯାଇଥାଏ? ରାମଚନ୍ଦ୍ର ଗମନ କରିଛନ୍ତି, ରାମ, ଲକ୍ଷ୍ମଣ, ସୀତା। ସେଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ଯାଇଛନ୍ତି, ସେତେବେଳେ ସମସ୍ତଙ୍କୁ ସିଏ ଉଦ୍ଧାର କରିଛନ୍ତି। କନ୍ଦର୍ପମାନଙ୍କୁ ମଧ୍ୟ, ଯାହାକି କୁହାଯାଇଛି ଯକ୍ଷ, ମନୁଷ୍ୟ, ରାକ୍ଷସ, ନର, ଗନ୍ଧର୍ବ, ସେଭଳି କିନ୍ନର, ଯକ୍ଷମାନଙ୍କୁ ମଧ୍ୟ ଆଉ କନ୍ଦର୍ପମାନଙ୍କୁ ମଧ୍ୟ ମହାପ୍ରଭୁ ରକ୍ଷା କରିଛନ୍ତି। ସେ କନ୍ଦର୍ପମାନଙ୍କୁ ରକ୍ଷା କରିବା, କନ୍ଦର୍ପମାନଙ୍କୁ ଅଧିବାସିତ ତାଙ୍କୁ ମଧ୍ୟ ଅଧିଷ୍ଠାନ କରିବାର କଥା ମଧ୍ୟ ରହିଛି। ଯେପରି ଭାବରେ କୁହାଯାଇଛି ଯେ ବିଭିନ୍ନ ପ୍ରକାର ମଧ୍ୟ ହୋଇଛି, ଧୀବରମାନଙ୍କୁ ତା ସହିତ ସମସ୍ତ ପ୍ରକାରମାନଙ୍କୁ ଉଦ୍ଧାର କରି ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିକି ଯାଇଛନ୍ତି। ସେଇଭଳି ଭାବରେ ପ୍ରସଙ୍ଗ ଆଜ୍ଞା ମାର୍କଣ୍ଡେଶ୍ୱର ସାହିରେ ସ୍ୱତନ୍ତ୍ର ଭାବର ସହିତ ବିଧାନ ଅନୁସାରେ ମଧ୍ୟ ସାହିଜାତ ବାହାରିଥାଏ। ଆଉ ଯେତେବେଳେ ମନ୍ଦିରର ପରମ୍ପରା ଦେଖିବାକୁ ଗଲେ, ମହାପ୍ରଭୁଙ୍କର ରାମ ବଳରାମ ବୋଲି କୁହାଯାଇଛି, ଯାହାକୁ କୁହାଯାଇଛି ମଧ୍ୟ ରାମ ଆଉ କ'ଣ ନା ଲକ୍ଷ୍ମଣ, ସୀତା ଦେବୀ। ସେଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଆନ୍ତି, କାହିଁକିନା ଦକ୍ଷିଣ ଘରେ ଥାନ୍ତି। ସେ ଆଜ୍ଞାମାଳ ପ୍ରାପ୍ତି ହେବା ପାଇଁ ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ମହାପ୍ରଭୁଙ୍କର ପାଖରେ ରତ୍ନ ସିଂହାସନକୁ ବିଜେ କରନ୍ତି। ରତ୍ନ ସିଂହାସନରେ ବିଜୟ କରିବା ପରେ ପରେ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ପୂର୍ବ ଭଳି ମଧ୍ୟ ସେଇଭଳି ଭାବରେ ଆସିକି ବିରାଜମାନ କରନ୍ତି ବିମାନରେ। ବିମାନରେ ବିଜେ କରିସାରିଲା ପରେ ପରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଘଣ୍ଟ, ଛତା, କାହାଳି ସହିତ ମହାପ୍ରଭୁଙ୍କର ବିରାଟ ପଟୁଆରରେ କେଉଁଠି ଯାଇଥାନ୍ତି ନା ବଲ୍ଲଭକୁ। ବଲ୍ଲଭରେ ମହାପ୍ରଭୁଙ୍କର ସମସ୍ତ ସାଇଜାତ ଯାହା ଆରମ୍ଭ ହୋଇଥାଏ କେଉଁଠାରୁ ନା ଜାତ ଆରମ୍ଭ ହୋଇଥାଏ କେଉଁଠାରୁ ନା ସାଇରୁ। ବାଦି ସାଇକୁ ଯିବେ, ବାଦି ସାଇରୁ ପୁନର୍ବାର ବଲ୍ଲଭକୁ ଯିବାର ମଧ୍ୟ କଥୋପକଥନ ଅଛି। ସେ ବଲ୍ଲଭକୁ ଯେତେବେଳେ ଯିବେ, ମାର୍କଣ୍ଡ ସାଇର ସମସ୍ତ ପ୍ରକାର ପ୍ରସ୍ତାବ ନେଇକି କନ୍ଦର୍ପାଧିବାସ, ସେ ପ୍ରସ୍ତାବକୁ ନେଇକି ଯେତେବେଳେ ପହଞ୍ଚିବେ, ସେତେବେଳେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ସେ ଲୀଳା ହେବ। ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯେଉଁ ଲୀଳାକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କରୁଛନ୍ତି, ସଦାସର୍ବଦା ଲୀଳା କରିଥାନ୍ତି, ସେଭଳି ଭାବରେ ସେଠାରେ ଲୀଳା କରିବେ। ସେଠାରେ ସମସ୍ତ ପ୍ରକାର ଲୀଳା ସରିସାରିଲା ପରେ ପୁନର୍ବାର ମଧ୍ୟ ସାଇଜାତର ପରମ୍ପରା ଅନୁସାରେ ମଧ୍ୟ ସେଇ ସାଇଜାତର ପରମ୍ପରା ସରିଥାଏ। ସେଇ ସାଇର କେବଳ ସରିଥାଏ, ଅନ୍ୟ ସାଇମାନଙ୍କର ମଧ୍ୟ ଆଗକୁ ଆଗକୁ ବଢ଼ିଥାନ୍ତି। ସେଇ ସାଇ ପରେ ପରେ ଅନ୍ୟ ସାଇର ମାନଙ୍କର ମଧ୍ୟ ଯାଇତ ଥାଏ। କାହିଁକିନା ସାଇଜାତ ହେଉଛି ପରମ୍ପରା, ସାଇଜାତ ହେଉଛି ସ୍ୱତନ୍ତ୍ରତା, ଯେ କି ହେଉଛି ଇଏ ସାଇଜାତ ଖାଲି କେବଳ ସଂସ୍କୃତି ନୁହଁ, ତା ଦ୍ୱାରା ବିଭିନ୍ନ ପ୍ରକାର ଲୋକ ସଂସ୍କୃତି ରହିଛି, ଲୋକ କଳା ରହିଛି, ସମସ୍ତ ପ୍ରକାର ଦେଖିବାକୁ ପ୍ରାପ୍ତି ହେବେ ସେଇ ସାଇଜାତରେ। ସେଇଭଳି ଭାବରେ ସାଇଜାତର ମଧ୍ୟ ସେଠାରୁ ମଧ୍ୟ ପୁନର୍ବାର ମହାପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ଆଗମନ କରିଥାନ୍ତି। ଏଇଭଳି ଭାବରେ ବିଧି ବ୍ୟବସ୍ଥା ରହିଛି। ଏଇଭଳି ଭାବରେ କନ୍ଦର୍ପ ଆଦିବାସୀ କନ୍ଦର୍ପ ରଥ ମଧ୍ୟ ଅଛି। ଯେପରି ଭାବରେ ସମସ୍ତ ଗୋପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଗୋପୀମାନେ କିଏ? ସେଇ ଋଷିମାନଙ୍କୁ, ସେଇ ଋଷିମାନେ ହେଇଥିଲେ କ'ଣ ସମସ୍ତ ଗୋପୀମାନେ। ସେଇଭଳି ଭାବରେ ସେଇ ଋଷିମାନଙ୍କୁ ମଧ୍ୟ ରକ୍ଷା କରିବା ପାଇଁ ମହାପ୍ରଭୁର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ତୁମେ ଗୋପୀମାନେ ଯେତେବେଳେ ହେବ ମୁଁ ତୁମ ସହିତ ଲୀଳା କରିବି। ଇଏ ହେଉଛି ମହାପ୍ରଭୁଙ୍କର କନ୍ଦର୍ପାଧିବାସ। କଥୋପକଥନରେ ତାଙ୍କୁ ସମସ୍ତ ପ୍ରକାରର କଥା ମଧ୍ୟ କହିକି ତାକୁ ପ୍ରଶମନ କରାଇଥିଲେ। ଇଏ ହେଉଛି ମହାପ୍ରଭୁଙ୍କର କନ୍ଦର୍ପାଧିବାସ। ଜୟ ଜଗନ୍ନାଥ।